ରାକେଶ ସୁନାର।
ଆଜି ଭୋଟିଂ ହେଲା, କ'ଣ କେମିତି ପୂର୍ବ ନିର୍ଦ୍ଧାରିତ ଯାହା ଥିଲା ସେ ହିସାବରେ ହେଲା ନା କ'ଣ, ଆଜି କେମିତି କ'ଣ?
ପ୍ରଥମତଃ ଧନ୍ୟବାଦ ଦେବୁ ଆମର ଉଚ୍ଚ ନ୍ୟାୟାଳୟକୁ, ଯିଏକି ଆମକୁ ଅନୁମତି ଦେଇଥିବାରୁ ଆଜି ଭୋଟ ପ୍ରଦାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ। ଆମର ଏଠି ଭୋଟିଂ ପର୍ଯ୍ୟାୟ ଯେମିତି ପ୍ରିଜାଇଡ଼ିଂ ଅଫିସର ଆମର ଆସିଥିଲେ, ସମସ୍ତେ ତାଙ୍କର ଷ୍ଟାଫ୍ ଆସିଥିଲେ, ଯେମିତି ପ୍ରକ୍ରିୟାରେ ହେବା କଥା ସେଇ ସବୁ ପ୍ରକ୍ରିୟା ହେଲା। ଅବିକା ଆମର ବାକ୍ସ ଆମର ଖୋଲିକି ଦେଖେଇଲେ। ଆମର ସବୁ ସିଷ୍ଟମରେ ଯେମିତି ତାଙ୍କର ପ୍ରକ୍ରିୟା ସବୁ ହେବା କଥା, ଆମ ସବୁ ଯାଞ୍ଚ, ଆମର ଆଧାର କାର୍ଡ଼ ଯାଞ୍ଚ କଲେ, ଆମର ସିଗ୍ନେଚର ନେଲେ, ତାପରେ ଆମକୁ ଯେମିତି ଭୋଟ ହେବା କଥା ସେଇ ଟାଇପ୍ର ଆମେ ସବୁ ଇଏ କଲା ପରେ।
କେତେ ଜଣ ଆଜି ଉପସ୍ଥିତ ଥିଲେ ଆପଣଙ୍କ ୱାର୍ଡ ମେମ୍ବର?
ଆମର 21 ଜଣ ଆମେ ଅନାସ୍ଥା ଆଗତ କରିଥିଲୁ। ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ ଆଜ୍ଞା।
ଆଜି ଦେଇଛନ୍ତି। ଆଚ୍ଛା, ହାଇକୋର୍ଟଙ୍କ ଅର୍ଡ଼ର ପରେ ଆପଣ କ'ଣ ଆତ୍ମସନ୍ତୋଷ ଲାଭ କରୁଛନ୍ତି କି ଯେ ସେ ଗୋଟେ କଥା ହେଉଛି, ବର୍ତ୍ତମାନ ଭୋଟ ହେବ କିନ୍ତୁ ଫଳାଫଳ ପ୍ରକାଶ ପାଇବ?
ମାନ୍ୟବର କୋର୍ଟ ଉପରେ ଆମେ ଆଉ କ'ଣ କହିପାରିବୁ? ଖାଲି ଏତିକି ଅନୁରୋଧ କରିବୁ, ଆମେ ସମସ୍ତେ 20ରୁ 20 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ମା ମାନେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ଆମେ ନ୍ୟାୟାଳୟକୁ ଅନୁରୋଧ କରିବୁ, ଆମ ଫଳାଫଳ ଯଥାଶୀଘ୍ର ଦେଲେ ଆମେ ଖୁସି।
ଠିକ୍ ଅଛି, ହଉ, thank you.